ନମସ୍କାର, ମୁଁ ହେଉଛି ସନ୍ଧ୍ୟା। Welcome to my new blog. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଓ ଭଲରେ ଥାଆନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ରୁନୁର ମୋର ଏବେ ରେଡ଼ି ହେଇଯାଇଛୁ, ବାହାରିଛୁ ଗୋଟେ ଜାଗା ଯିବୁ ବୋଲି। ସେଇଟା ମୁଁ ଏବେ କହିବିନି, ଆପଣମାନେ ଦେଖିଲେ ପରେ ଜାଣିପାରିବେ,
ଭିଡ଼ିଓରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ।
ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମେ ଏବେ ଘରୁ ବାହାରି ଆସିଛୁ। ରୁନୁ ସାଇକେଲ ଚଲାଉଛି, ମୁଁ ବସିଛି ପଛରେ, ଆଉ ସାଙ୍ଗ ପିଲା ତିନି ଜଣ ଆସୁଛନ୍ତି। କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଯାଉଛୁ, ବାଟରେ କେତେ ଜୋରେ ଖରା ପଡ଼ୁଛି ବି ଦେଖିପାରୁଥିବେ। ସେ ଦୁଇ ଜଣ ଆସୁଛନ୍ତି। ସ୍କୁଲ ପଡ଼ିଆରେ କେତେ ପିଲା ଖେଳୁଛନ୍ତି ଦେଖାଯାଉନି। ଦେଖୁଥିବେ କେତେ ପିଲା ଖେଳୁଛନ୍ତି। ମୋଟି ସାଇକେଲ ଚଲାଉଛି।
ପହଞ୍ଚିଗଲୁ, ଅଳ୍ପ ବାଟ ଅଛି। ଓ ଆଗରେ ଥାନା। ଆମେ ପହଞ୍ଚିଗଲେ, ମାତ୍ର ଅଳ୍ପ ବାଟ ଅଛି, ଦେଖନ୍ତୁ। ଥାନା ଆଗରେ। ହେଇ ଥାନା ଆଗରେ। ହଁ, ଭଦ୍ରେଶ୍ୱର ଥାନା। ଫାଇନାଲ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ଭଦ୍ରେଶ୍ୱର ଥାନା। ଭଦ୍ରେଶ୍ୱର ଥାନା। ତ ପହଞ୍ଚିଗଲୁ ଆମେ, ଏବେ ସାଇକେଲ ଧରି ଭିତରକୁ ଯିବୁ। ଦେଖନ୍ତୁ, ପହଞ୍ଚିଗଲୁ, ଦେଖନ୍ତୁ। ସେ ମୁହଁ ଦେଖିବ ବୋଲି କେମିତି ହଉଛି। ଚାଲନ୍ତୁ ଯିବା ଭିତରକୁ। ଏ ଚାଲ ଯିବା, ଆସ।
ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ଏବେ ଚାଲ ଯିବା ମନ୍ଦିର ଭିତରକୁ। ମନ୍ଦିର ହୋଇଗଲା।
ସେ ଦେଖ।
ଏବେ ଏଇ ମନ୍ଦିର ଆସିଥିଲୁ, ବୋଲବମ୍ ଯାଇଥିଲୁ, ଏଇଠି ପାଣି ଢାଳିଥିଲୁ।
ଏ ହେଉଛନ୍ତି ମନ୍ଦିର ଭିତର।
ମନ୍ଦିର ଏଇଟା।
ଆ ସେପଟେ।
ଭିତରକୁ
ଏଇଟା ହଉଛି ଭଦ୍ରେଶ୍ୱର ମନ୍ଦିର। ଏଇ କଇଁ ସେଠି ମୁଁ ତିନି ଜଣଙ୍କୁ ଯୋଉ ପଇସା ଦେଲିନି, ଚନ୍ଦନ ଲଗେଇଦେଲେ ଦେଲି, ଆଉ ଝଣ୍ଡା ଦିଅଣ ଦେଲେ ଦେଲି।
ସମସ୍ତେ
ଆଉ ମନ୍ଦିର ସାମ୍ନାରେ ଯୋଉ ନନା ବସିଛନ୍ତି ହେଲା, ସେ କହୁଛନ୍ତି ଝିଅ ଏଠିକି ଏଠିକି। ମୁଁ ଯେମିତି ଗଲି ଝଣ୍ଡା ଦେଇ କହୁଛନ୍ତି ପଇସା, ମୁଁ ଯେ ପଳେଇଲାଣି, ମୁଁ ଆସେ ରୁହ। କହୁଛନ୍ତି ପୁଣି ଆସିବି? ମୁଁ କହିଲି ହଁ, ମୁଁ ଏବେ ପୁଣି ଆସିବି। ସେ ଦେଖିଲେ ସମସ୍ତଙ୍କୁ ଦେଲି, ସେ ପୁଣି କହୁଛନ୍ତି ଝିଅ ଏଠିକି ଏଠିକି ଏଠିକି।
You persist. You try. You struggle. You collaborate.
ବୁଲାବୁଲି ସରିଯାଇଛି, ଏବେ ଗୁପଚୁପ ଖାଇକି ଘରକୁ ପଳେଇବୁ। ଆସନ୍ତୁ କିଏ ଗୁପଚୁପ ଖାଇବେ।
ଯାହାକି ମାର୍କେଟରେ 20 ଟଙ୍କା 25 ଟଙ୍କା ବିକ୍ରି ହେଉଥିଲା ବେଳେ ଆପଣମାନେ
ଆମର ଏବେ ଗୁପଚୁପ ଖିଆ ସରିଯାଇଛି, ଆମେ ଏବେ ବାହାରିଲୁ ଯିବୁ ଘରକୁ।
ଷ୍ଟିଲ୍ ଟିନା 5 ଟଙ୍କା
ଯିବା।
ଓ ଅନେକ ପ୍ରକାର ମାଳି ମାତ୍ର 5 ଟଙ୍କା।
ଆସ କଇଁ କଳ୍ପନା ଚେମେଣି ଆସ। ଆମେ ଭଦ୍ରେଶ୍ୱର ଶିବଙ୍କ ମନ୍ଦିର ଆସିଥିଲୁ ବୁଲିବା ପାଇଁ, ଏବେ ଯାଉଛୁ ଘରକୁ।
ଭାଇ, ଆସନ୍ତୁ ମୋର ଭଉଣୀ ଏବଂ ଆସନ୍ତୁ ମୋର ମଉସା ମାଉସୀ, ଆପଣଙ୍କ ଘର ପାଇଁ ସମସ୍ତ ଜିନିଷ ମାତ୍ର 5 ଟଙ୍କାରେ କିଣି ନିଅନ୍ତୁ। ହରେକ ମାଲ ମାତ୍ର 5 ଟଙ୍କା।
ପାଇଁ ବୁଲାବୁଲି ସେତିକି ଥାଉ। ଘରୁ ବି ବହୁତ ଥର କଲ୍ ଆସିଲାଣି, ଅନ୍ଧାର ବି ହେଇଗଲାଣି ଟିକେ ଟିକେ। ସାଇକେଲରେ ଆମକୁ ଏବେ ଘଣ୍ଟାଏ ଲାଗିବ ପୁରା। ତ ଆମେ ଘରେ ପହଞ୍ଚିକିନା କଥା ହଉଛୁ। ଘରେ ପହଞ୍ଚିକିନା କଥା ହଉଛୁ। ଆମେ ଏବେ ବାହାରି ଆସିଲୁ। ରୁନୁ ବସେଇ ତା ସାଙ୍ଗ ପିଲାଙ୍କୁ, ଆଉ ଦି ଜଣ ସାମ୍ନାରେ ଯାଉଛନ୍ତି। ପୁରା ଅନ୍ଧାର ହେଇ ଆସିଲାଣି। ଘରୁ ପୁରା ବାରମ୍ବାର ବୋଉ ରାଗିକିନା କଲ୍ କଲାଣି, ଆଜି ଗଲେ ମାଡ଼ ଖାଇବୁ। ଆଉ
Oh, no, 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 no.
ପହଞ୍ଚିକିନା ଘରେ କଥା ହଉଛି। ଆମେ ଦୁଇ ଜଣ ଆସି ଘରେ ଏବେ ପହଞ୍ଚିଗଲୁ। ବହୁତ ରାତି ବି ହେଇଗଲାଣି ବାହାରେ।
ବହୁତ ଟାୟାର୍ଡ ବି ଲାଗୁଛି, ତ ଆମେ ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛୁ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଫ୍ରେଶ୍ ହେଇଯାଇଛୁ। ଭୋକ ବି ଜୋର ଲାଗୁଛି, ଚାଲନ୍ତୁ କଣ ଟିକେ ଖାଇବା। ଯଦି ଆପଣମାନେ ବି ଖାଇବେ ଆସନ୍ତୁ ତାହେଲେ।
ଏବେ ବର୍ତ୍ତମାନ ପଳେଇ ଆସିଛି ରସାବଳିକୁ କ୍ଷୀର।
ଲାଇଟ୍ କାମ କରୁନି।
ଇଏ ଖାଉଛି, ଇଏ ବି ଖାଉଛି। ଇଏ ଗୋଟେ କୁକୁର ଶୋଇଛି, ଇଏ ଗୋଟେ କୁକୁରୁଣୀ ଏଠି ବସିଛି, ଡାକୁଛି ଆସେ ଖାଇବୁ, ଖାଉନି। ଆଉ ଇଏ କୁକୁର ବସିକି ଲାଇଟର ମାରୁଛି। ଇଏ ତାଙ୍କର ଖାଇବାରେ ବ୍ୟସ୍ତ, କଉ କଉ ଖାଇବାରେ ବ୍ୟସ୍ତ। ଖାଇବା ଏବେ ସରିଗଲା। ବହୁତ ରାତି ବି ହେଇଗଲାଣି, ନିଦ ବି ଜୋର ଲାଗିଲାଣି। ରୁନୁ ତ ତାର ଶୋଇପଡ଼ିଲାଣି, ଖାଇ ପିଇକି ଜଲ୍ଦି ଶୋଇପଡ଼ିଛି। ସେ ଆଉ କିଛି ଖାଇଲାନି, ସେ ରସାବଳି ଖାଇ ଶୋଇପଡ଼ିଲା। ଆଉ ଗୋଟେ କୁକୁରୁଣୀ ବି ଏଠି ଶୋଇପଡ଼ିଛି। ମୁଁ ବି ଯାଉଛି ଶୋଇବି, ନିଦ ଜୋର ଲାଗିଲାଣି। କାଲି ସକାଳେ କଥା ହେଉଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ସେୟାର କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏତିକି କହି ବ୍ଲଗ୍ଟିକୁ ଏଣ୍ଡ କରୁଛି। ନମସ୍କାର।